ଆଜିର କିଛି ନୂଆ ଅନୁଚିନ୍ତା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1, ସମାଜରେ ମଣିଷମାନେ ଖାଇବା ପାଇଁ ବଞ୍ଚୁଛନ୍ତି, କିନ୍ତୁ ବଞ୍ଚିବା ପାଇଁ ଖାଉନାହାନ୍ତି। 2, ଦୁଃଖ ସମୟରେ ସମସ୍ତେ ହାତ ଛାଡ଼ି ଦିଅନ୍ତି, ଆଉ ଖୁସି ସମୟରେ ସମସ୍ତେ ହାତ ବଢ଼େଇବାକୁ ଚାଲି ଆସନ୍ତି। ସେଇଥିପାଇଁ ତ ଶବ ଗଲାବେଳେ ସମସ୍ତେ ପଛରେ ଚାଲିଥାଏ ଏବଂ ବରଯାତ୍ରୀ ଗଲାବେଳେ ସମସ୍ତେ ଆଗରେ ଚାଲିଥାଏ। 3, ଲୁହ ଜଣାଇ ଦିଏ କଷ୍ଟ କିପରି, ସଂସ୍କାର ଜଣାଇ ଦିଏ ପରିବାର କିପରି, ବଚନ ଜଣାଇ ଦିଏ ମଣିଷ କିପରି, ନଜର ଜଣାଇ ଦିଏ ସୁନ୍ଦରତା କିପରି, ଆଉ ସମୟ ଜଣାଇ ଦିଏ ସମ୍ପର୍କ କିପରି। 4, ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। 5, କୌଣସି ଗୁରୁଜନ ଲୋକଙ୍କୁ ବାମ ହାତରେ କିଛି ଦିଅନ୍ତୁ ନାହିଁ, ଏହା ମୂର୍ଖତାରେ ପରିଚୟ ଅଟେ। 6, ପିଲାଦିନେ ବାପା ମନ୍ଦିରକୁ ନେଇ ଯାଆନ୍ତି। ଭିଡ଼ରେ ଠାକୁର ନ ଦିଶିଲେ ବାପା କାନ୍ଧରେ ବସାଇ ଦିଅନ୍ତି। ହେଲେ ପିଲା ଜାଣିନଥାଏ ଯେ ଯିଏ ତାକୁ କାନ୍ଧେଇଛି ସିଏ ହିଁ ତାର ଅସଲ ଠାକୁର ବୋଲି। 7, ଘୋଡ଼ାର କେଶକୁ ଯଦି ଛୋଟ ପିଲାମାନଙ୍କ ବେକରେ ବନ୍ଧାଯାଏ, ତେବେ ଛୋଟ ପିଲାମାନଙ୍କର ଚମକିବା ଏବଂ ଦାନ୍ତ ରଗଡ଼ା ବନ୍ଦ ହୋଇଥାଏ। 8, ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତା ରାସ୍ତାର ସନ୍ଧାନ ମିଳିଥାଏ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। 9, ତୁମେ ଚାହିଁଲେ ବି ତୁମ ପ୍ରତି ଥିବା ଲୋକଙ୍କର ଧାରଣାକୁ ବଦଳାଇ ପାରିବ ନାହିଁ। ଏଥିପାଇଁ ନିଜର ପସନ୍ଦ ଅନୁସାରେ ନିଜର ଜୀବନ ଜିଅ ଓ ଖୁସିରେ ରୁହ। 10, ଯେଉଁ ଲୋକମାନେ କେବଳ କାମରେ ତୁମକୁ ମନେ ପକାନ୍ତି, ତାଙ୍କ କାମରେ ତୁମେ ନିଶ୍ଚିନ୍ତ ଆସ, କାହିଁକି ନା ସେମାନେ ଅନ୍ଧାରରେ ଆଲୁଅ ଖୋଜିଥାନ୍ତି, ଆଉ ସେଇ ଆଲୁଅ ତୁମେ। 11, ନିନ୍ଦାରେ ବିଚଳିତ ହୋଇ କେବେ ନିଜର ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାହିଁକିନା ସଫଳତା ପାଇଗଲେ ନିନ୍ଦା କରୁଥିବା ଲୋକର ବି ମତ ବଦଳିଯାଏ। 12, ଯେଉଁ ବ୍ୟକ୍ତି ପରିଶ୍ରମ ଦ୍ୱାରା ଧନ ସମ୍ପତ୍ତି ଅର୍ଜନ କରେ, ସେ ବ୍ୟକ୍ତି ହିଁ ଜାଣେ କଷ୍ଟ କ'ଣ। କିନ୍ତୁ ଯେଉଁ ବ୍ୟକ୍ତି ବିନା ପରିଶ୍ରମରେ ସବୁକିଛି ପାଇଯାଏ, ସେଇ ବ୍ୟକ୍ତି ଜାଣେ ନା ଜୀବନର ବାସ୍ତବତା କ'ଣ। 13, ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। 14, ଜୀବନର ପ୍ରକୃତ ଆନନ୍ଦ ନେବା ନିମନ୍ତେ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ବରଂ ନିଜ ରାସ୍ତାରେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣନ୍ତି ନାହିଁ। 15, ଜୀବନରେ କାହାକୁ ଅଧିକ ଭଲ ପାଇବା ତ ବାପା ମାଆକୁ ହିଁ ଭଲ ପାଅ, କାରଣ ଏହି ଭଲ ପାଇବାରେ କେବେ ବି ଧୋକା ଓ ପ୍ରତାରଣା ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।